ବୁଝିପାରିଲେ କି? ଆଜି ସିବି
ଭାଇ, ସିବିଆଇ ଷ୍ଟାଫ୍ କହୁଛି।
କୋଉ ଗାଡ଼ିରେ?
ଓଲା।
ଆଚ୍ଛା।
ଗାଡ଼ିରେ ବୁଲେ, ଆଙ୍କ ଗାଡ଼ିର ପେମେଣ୍ଟ କରେଇନି, ସେ ପଳାଇ ବୋଲି ସେଥିପାଇଁ ଏମାନେ କରିଛନ୍ତି।
କେମିତି କ'ଣ କର?
ତାଙ୍କର ବୁକିଂ କରିକିନା ସହିତ କଥା ହେଇକି ମାନେ ଜାଗା ବନେଇକି ତାକୁ ପେମେଣ୍ଟ ଦିଏ, ଭାଇ ଆଜି ଦେବି କାଲି ଦେବି କହିକି ଠକେଇ ପଳେଇ ଆସେ।
ଆଚ୍ଛା, ତମ ନାଁରେ ଏମିତି ଆଗରୁ କୋଉ କୋଉ ଜାଗାରେ ଏମିତି ସବୁ କରିଛ?
ସେ ଶହୀଦନଗର ଥାନାରେ ଓଲାର କମ୍ପ୍ଲେନ୍।
ମୁଁ 9 ନମ୍ବର ଛକରେ ଥିଲି। ମୋତେ ବିଗ୍ ବଜାର ଫୋରମ୍ ପାଖରୁ ବୁକିଂ ଆସିଲା। ଆସିଲା ପରେ ସେଇଠୁ ଇଏ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ତାଙ୍କ ପାଖକୁ ଯାଇ ପହଞ୍ଚିଲି। ମୋତେ କହିଲେ, ଆଉ ଭୁବନେଶ୍ୱର 10 ଘଣ୍ଟିଆ ରେଣ୍ଟାଲ୍ କରିଛି, ଆଉ ଭୁବନେଶ୍ୱର ଟାଉନ୍ ଭିତରେ ବୁଲିବା। ମୁଁ କହିଲି, ହଉ ଠିକ୍ ଅଛି। ସେଇଠୁ ସେ ଆଉ ଜଣଙ୍କ ମୋବାଇଲରୁ ବୁକିଂ କରିଦେଲେ। ମୋତେ କହିଲେ, ମୁଁ ଆଉ ଜଣ ମୋବାଇଲ ବୁକିଂ କରିଛି, ଆଉ କିଛି ଅସୁବିଧା ନାହିଁ? ମୁଁ କହିଲି, ନାହିଁ, କିଛି ଅସୁବିଧା ନାହିଁ। ସେଇଠୁ ମୋତେ ତାଙ୍କ କତିରେ ପହଞ୍ଚିଲି। ପହଞ୍ଚିଲା ପରେ ଲୋକ ଆସିଲେ ମୋ କତିକି। ଆସିଲା ପରେ ସେ ମୋତେ ଷ୍ଟାର୍ଟ OTP ଗୋଟା ମାଇଲି। ସେ ଷ୍ଟାର୍ଟ OTP ମୋତେ ଦେଲେ। ତାପରେ ଆଙ୍କ ରଙ୍ଗ ଢଙ୍ଗ ଦେଖିକି ମୋତେ ଡାଉଟ୍ ହେଲା। ତାପରେ ମୁଁ ତାଙ୍କ ଷ୍ଟପ୍ OTPଟାକୁ ଆଗତୁରା ନେଇଆଇଲି। ତାଙ୍କୁ ଧଇଲି ଆମର ବିଗ୍ ବଜାର ଫୋରମ୍ ସାମ୍ନାରେ ହୋଟେଲ ଭିତରେ ଗୋଟା ଥିଲେ। ହୋଟେଲ ଭିତରେ ସେ ଆସି ମୋତେ ବୁକିଂ କଲେ।